ସମ୍ବଲପୁର ରେଢାଖୋଲ ବନଖଣ୍ଡ ଚାରମାଳ ରେଂଜ ଶୁଆଣି ଜଙ୍ଗଲରେ ହରିଣ ଶିକାର ଅଭିଯୋଗ। ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ଗିରଫ ଶିକାରୀ ଦ୍ୱୟ ହେଉଛନ୍ତି ବଡ଼ ହିନ୍ଦୋଳ ଗାଁର କୃଷ୍ଣ ଭୋଇ ଏବଂ ଚାଟୁଣୀ ଗାଁର ସୁରେଶ ମୁଣ୍ଡା। ସେମାନଙ୍କ ନିକଟରୁ ଦୁଇଟି ହରିଣ ମୁଣ୍ଡ, ଚମଡ଼ା, 8ଟି ଖୁରା, ଦୁଇଟି ଦେଶୀ ବନ୍ଧୁକ ଏବଂ ଗୁଳି ଜବତ କରିଛି ବନବିଭାଗ। ଏନେଇ ବନବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁର ରେଢାଖୋଲ ବନଖଣ୍ଡ ଚାରମାଳ ରେଂଜ ଶୁଆଣି ଜଙ୍ଗଲରେ ହରିଣ ଶିକାର ଅଭିଯୋଗ। ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ଗିରଫ ଶିକାରୀ ଦ୍ୱୟ ହେଉଛନ୍ତି ବଡ଼ ହିନ୍ଦୋଳ ଗାଁର କୃଷ୍ଣ ଭୋଇ ଏବଂ ଚାଟୁଣୀ ଗାଁର ସୁରେଶ ମୁଣ୍ଡା। ସେମାନଙ୍କ ନିକଟରୁ ଦୁଇଟି ହରିଣ ମୁଣ୍ଡ, ଚମଡ଼ା, 8ଟି ଖୁରା, ଦୁଇଟି ଦେଶୀ ବନ୍ଧୁକ ଏବଂ ଗୁଳି ଜବତ କରିଛି ବନବିଭାଗ। ଏନେଇ ବନବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।